ଉତ୍କର୍ଷ ଓଡ଼ିଶାକୁ ମିଳିଛି ମେଗା ସଫଳତା। 145 ବଡ଼ କମ୍ପାନୀ ସହିତ ଏମ୍ଓୟୁ, ପାଖାପାଖି 17 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବିଭିନ୍ନ ଶିଳ୍ପ ସଂସ୍ଥା ଓ ନିବେଶକଙ୍କ ପକ୍ଷରୁ ମୋଟ 593ଟି ନିବେଶ ପ୍ରସ୍ତାବ ଆସିଥିବା ବେଳେ 145ଟି ପ୍ରସ୍ତାବ ଉପରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟକୁ 12,89,000 କୋଟିର ନିବେଶ ଆସିବ। ଏହାଛଡ଼ା 448 ସଂସ୍ଥା ଓଡ଼ିଶାରେ 3,88,000 କୋଟିର ପୁଞ୍ଜିନିବେଶ କରିବାକୁ ଆଗ୍ରହ ଦେଖାଇଛନ୍ତି। ରାଜ୍ୟ ସରକାର ଏହି ନିବେଶ ସମ୍ମିଳନୀରୁ 5 ଲକ୍ଷ କୋଟିର ନିବେଶ ଟାଣିବାକୁ ଲକ୍ଷ୍ୟ ରଖିଥିଲେ। ଓଡ଼ିଶାର ଶିଳ୍ପ ଅନୁକୂଳ ନୀତି ଓ ମୋଦି ଗ୍ୟାରେଣ୍ଟି ଯୋଗୁଁ ତିନିଗୁଣା ସଫଳତା ମିଳିଛି। ଯେତିକି ନିବେଶ ଆସିଛି, ତାହା ମୋଦି ଗ୍ୟାରେଣ୍ଟି ଯୋଗୁଁ ବାସ୍ତବରେ ପରିଣତ ହୋଇଥିବା ବିଜେପି ଦାବି କରିଛି। ଏସବୁ ପ୍ରକଳ୍ପରେ ଯେଭଳି ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ମିଳିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
Modi guarantee effect, double engine ସରକାରର ଏଫେକ୍ଟ ଏବଂ ନିଶ୍ଚିତ ଭାବରେ ଲୋକେ ବିଶ୍ୱାସ କରୁଛନ୍ତି ମୋଦି ଗ୍ୟାରେଣ୍ଟିକୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ବିଶ୍ୱାସ କରୁଛନ୍ତି, ପ୍ରମୋଟର ବିଶ୍ୱାସ କରୁଛନ୍ତି, leader of the India, leader of the world ବିଶ୍ୱାସ କରୁଛନ୍ତି ମୋଦିଙ୍କ ନେତୃତ୍ୱ ପାଇଁ। ସେଥିପାଇଁ ଇଣ୍ଡିଆନ୍ ବଢ଼ିଛି ଏବଂ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଗ୍ରାଉଣ୍ଡେଡ଼ ମଧ୍ୟ ହେବ।
ଉତ୍କର୍ଷ ଓଡ଼ିଶା ସଫଳତାକୁ ନେଇ ବିଜେପି ଡିଣ୍ଡିମ ପିଟୁଥିବା ବେଳେ ବିଜେଡି କିନ୍ତୁ ଏଥିରୁ ଖିଅ ବାହାର କରିବାକୁ ଚେଷ୍ଟା କରିଛି। ବିଜେଡି କହିଛି, ଆଜି ବିଜେପି ସରକାର ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, ତାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କନସେପ୍ଟ। ସେହି ମେକ୍ ଇନ୍ ଓଡ଼ିଶା ନାମ ବଦଳାଇ ବିଜେପି ସରକାର ଆଜି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ 2016 ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟି, 2018 ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି ଏବଂ 2023 ତୃତୀୟ ସଂସ୍କରଣରେ 10,55,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ତା ଭିତରୁ 7ରୁ 8 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ବାସ୍ତବ ରୂପ ନେଇସାରିଛି। ତେଣୁ କେବଳ ନିବେଶ ପ୍ରସ୍ତାବ ଆସିଲେ ହେବ ନାହିଁ, ଏହା ବାସ୍ତବ ରୂପ ନେବାର ଆବଶ୍ୟକତା ରହିଛି। କାରଣ ଅନେକ ନିବେଶକ ଆସିଥାନ୍ତି, ନିବେଶ କରିବାର ପ୍ରତିଶ୍ରୁତି ଦେଇଥାନ୍ତି ଆଉ ଚାଲି ଯାଇଥାନ୍ତି ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ଇଏ କେବଳ ଦେଖେଇବା ପାଇଁ, ବାସ୍ତବରେ କିଛି ହୁଏନି।
ନାଇଁ, ସର୍ବୋପରି ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ କନସେପ୍ଟଟି ମେକ୍ ଇନ୍ ଓଡ଼ିଶା, ଇଏ ନବୀନ ପଟ୍ଟନାୟକ ସମୟରେ ହିଁ ଏ କନସେପ୍ଟଟି ତିଆରି ହେଲା। ଏଥିରେ ପୁଞ୍ଜିପତିମାନଙ୍କୁ ନିବେଶ କରିବା ପାଇଁ ନିମନ୍ତ୍ରଣ କରାହେଇଛି। ନିଜେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇକରି ମଧ୍ୟ ରୋଡ଼ ଶୋ କରିଥିଲେ। ସେତେବେଳେ ସବୁ ପୁଞ୍ଜିପତିଙ୍କ ଉପରେ ଭରସା ନାହିଁ। କେତେ କେତେ ବଡ଼ ବଡ଼ ପୁଞ୍ଜି ସବୁ ନିବେଶ ହେବା ପାଇଁ ବ୍ୟବସ୍ଥା ହେଇଥିଲା କେନ୍ଦ୍ରାପଡ଼ା ବିଭିନ୍ନ ଜାଗାରେ ଏବଂ ପୋସ୍କୋ ଆସିବା ପାଇଁ ବ୍ୟବସ୍ଥା ହେଇଥିଲା, ହେଇପାରିଲା କି?
ସେଇ ବିଜନେସମ୍ୟାନ୍ ମାନେ, ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେଇମାନଙ୍କ ଚେହେରା ଦେଖାଯାଉଛି ଯେଉଁମାନେ 25 ବର୍ଷ ହେଲା ତାଙ୍କ ଚେହେରା ଦେଖାଉଥିଲେ ଏବଂ ସେମାନେ ଘୋଷଣା କରି କରି ଚାଲିଯାଆନ୍ତି, ତାପରେ ସେମାନେ କିଛି କରନ୍ତି ନାହିଁ। ମୁଁ ଭାବୁଛି ଏହାଦ୍ୱାରା କିଛି ଲାଭ ହେବ ନାହିଁ।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ କେମିକାଲ, ପେଟ୍ରୋକେମିକାଲ, ବୟନ, ଖଣିଜ ଓ ଧାତବ, ଅକ୍ଷୟ ଶକ୍ତି, IT, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣ ଭଳି 16ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।